ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ କିଛି ଜଣା ଅଜଣା କ୍ୱେଶ୍ଚେନ୍ ଆଣ୍ଡ ଆନ୍ସର୍ ରହିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଆଉ ଥରେ କହୁଛି ଫ୍ରେଣ୍ଡସ୍, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Bharat, option B Saudi Arab, option C France, option D Canada. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Sri Lanka, option B ଚୀନ, option C Bharat, option D Vatican city. So friends, ଆପଣମାନଙ୍କ ପାଖକୁ ଏବେ ସମୟ ଆରମ୍ଭ ହେଲା। ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଭାଟିକାନ୍ ସିଟି ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ ଅଟେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେଣୁ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ି ପାରୁଥିବା ସାପ କେଉଁ ଦେଶରେ ଦେଖିବା ପାଇଁ ମିଳେ? Option A Japan, option B Nepal, option C Africa, option D Bharat. So friends, ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା ଦେଶରେ ଉଡ଼ି ପାରୁଥିବା ସାପ ଦେଖିବା ପାଇଁ ମିଳୁଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ? Option A Uttar Pradesh, option B Punjab, option C Sikkim, option D Bihar. So friends, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶରେ ଅଧିକ ଅପରାଧ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଚାଲନ୍ତୁ ଜାଣିବା। କେଉଁ ଦେଶରେ ଝିଅମାନଙ୍କୁ ବିବାହ କରିଲେ ସରକାରୀ ଚାକିରି ମିଳିଥାଏ? ଆଉ ଥରେ ରଖୁଛି ଫ୍ରେଣ୍ଡସ୍, କେଉଁ ଦେଶରେ ଝିଅମାନଙ୍କୁ ବିବାହ କରିଲେ ସରକାରୀ ଚାକିରି ମିଳିଥାଏ? Option A Bharat, option B ଚୀନ, option C Japan, option D Iceland. So friends, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ ଦେଶରେ ଝିଅମାନଙ୍କୁ ବିବାହ କରିଲେ ସରକାରୀ ଚାକିରି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର କେତେ ଜଣ ସନ୍ତାନ ଥିଲେ? ଆୟତ୍ତ କରୁଛି ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କର କେତେ ଜଣ ସନ୍ତାନ ଥିଲେ? ଅପସନ୍ ଏ 2 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 4 ଜଣ, ଅପସନ୍ ଡି 5 ଜଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 ଜଣ। ମହାତ୍ମା ଗାନ୍ଧୀଙ୍କର 4 ଜଣ ସନ୍ତାନ ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ସୌରମଣ୍ଡଳରେ କେତୋଟି ଗ୍ରହ ରହିଅଛି? ଆଉ ଥରେ କରୁଛି ଫ୍ରେଣ୍ଡ, ସୌରମଣ୍ଡଳରେ କେତୋଟି ଗ୍ରହ ରହିଅଛି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ଚାରୋଟି ଅପସନ୍, ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 5ଟି। ସୋ ଫ୍ରେଣ୍ଡ, ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 8ଟି ଗ୍ରହ ରହିଅଛି। ସୌରମଣ୍ଡଳରେ 8ଟି ଗ୍ରହ ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣିବା। ମଣିଷ ଶରୀରରେ ସବୁଠୁ ଅଧିକ କ'ଣ ରହିଥାଏ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ମଣିଷ ଶରୀରରେ ସବୁଠୁ ଅଧିକ କ'ଣ ରହିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ହାଡ଼, ଅପସନ୍ ସି ବାଳ, option D oxygen. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇ ପାରିବେ।
ସମୟ ସରିଲା ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅକ୍ସିଜେନ୍। ମଣିଷ ଶରୀରରେ ସବୁଠାରୁ ଅଧିକ ଅକ୍ସିଜେନ୍ ରହିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Bharat, option B America, option C Singapore, option D Pakistan. So friend, ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ସମୟ ସରିଲା ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ପେପ୍ସି ଆମେରିକା ଦେଶରେ କମ୍ପାନୀ ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଭାରତ ଆଉ ପାକିସ୍ତାନ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୋଇଥାଏ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ଭାରତ ଆଉ ପାକିସ୍ତାନ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୋଇଥାଏ? ଆପଣମାନଙ୍କ ପାଇଁ ଦିଆଯାଇଥିବା ଚାରୋଟି ଅପସନ୍: ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ସିନ୍ଧୁ ନଦୀ, ଅପସନ୍ ଡି ଯମୁନା ନଦୀ। ସୋ ଫ୍ରେଣ୍ଡ, ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ସିନ୍ଧୁ ନଦୀ। ଭାରତ ଆଉ ପାକିସ୍ତାନ ମଧ୍ୟରେ ପ୍ରବାହିତ ହେଉଥିବା ନଦୀର ନାମ ସିନ୍ଧୁ ନଦୀ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ। ଚୀନ ଦେଶରେ ସର୍ବପ୍ରଥମେ ଖୋଲାଯାଇଥିବା ଭାରତୀୟ ବ୍ୟାଙ୍କର ନାମ କ'ଣ? Option A Punjab bank, option B Maharashtra bank, option C ଭାରତୀୟ state bank, option D United bank. ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚୀନ ଦେଶରେ ସର୍ବପ୍ରଥମେ ଖୋଲାଯାଇଥିଲା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଏହାର ପାଇପାରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଇଥାଏ? ଆଉଥରେ କହୁଛି ଫ୍ରେଣ୍ଡସ୍, ବିଶ୍ୱର ଜଳ ଦିବସ କେବେ ପାଳନ କରାଯାଇଥାଏ? ଅପସନ୍ ଏ ମାର୍ଚ୍ଚ 5 ତାରିଖ, ଅପସନ୍ ବି ମାର୍ଚ୍ଚ 17 ତାରିଖ, ଅପସନ୍ ସି ମାର୍ଚ୍ଚ 20 ତାରିଖ, ଅପସନ୍ ଡି ମାର୍ଚ୍ଚ 22 ତାରିଖ। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।